ଦେଶରେ ଜନସଂଖ୍ୟା ବୃଦ୍ଧିକୁ ନେଇ ବହୁ ବର୍ଷରୁ ଉଭୟ ସରକାର ଓ ଜନସାଧାରଣ ଚିନ୍ତିତ ରହିଛନ୍ତି। ଦେଶରେ ବିସ୍ଫୋରକ ସ୍ଥିତିରେ ପହଞ୍ଚିଥିବା ଜନସଂଖ୍ୟା ବୃଦ୍ଧି ପାଇଁ ନିଆଯାଉନାହିଁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ। କେବଳ ସଭା ସମିତି, ଆଲୋଚନା ସଭାରେ ସୀମିତ ରହିଯାଉଛି। ସମ୍ବଲପୁର ଜିଲ୍ଲା ଓଡ଼ିଶା ସାଂସ୍କୃତିକ ସମାଜ ସଭା କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚିନ୍ତା ପ୍ରକଟ କରିଛନ୍ତି ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ଓଡ଼ିଶା ପ୍ରଦେଶ ସଭାପତି ଶ୍ରୀଯୁକ୍ତ ବିପିନ ଦାସ। ଦେଶର କଠୋର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ କରିବା ପାଇଁ ସମଗ୍ର ଦେଶରେ ଆନ୍ଦୋଳନ ଓ ଜନଜାଗରଣ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ କାର୍ଯ୍ୟ ସମ୍ପାଦନା କରୁଛି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ।
ବନ୍ଧୁମାନେ ଅଛନ୍ତି, ଆପଣ ଜାଣିଥିବେ, ଆପଣଙ୍କ ସମୟରେ ଆପଣଙ୍କ ପୁଅମାନେ ଆପଣଙ୍କ ବହୁତ ଚାକିରି କରୁଥିଲେ, ବୟସ୍କ ଲୋକମାନଙ୍କୁ ବହୁତ ପସନ୍ଦ କରୁଥିଲେ, ସମ୍ମାନ ଥିଲା। ଆଜି ସେ ନାହିଁ। ତାର କାରଣ ହେଉଛି ଜନସଂଖ୍ୟା। ଏତେ ଜନସଂଖ୍ୟା ବୃଦ୍ଧି ହେଉଛି, ତାଙ୍କୁ ସେମାନେ କଣ୍ଟ୍ରୋଲ ଶୃଙ୍ଖଳା, ସମ୍ପୂର୍ଣ୍ଣ ଶୃଙ୍ଖଳା ବିପଦସ୍ତ ହେଇଛି ଶାନ୍ତି ଶୃଙ୍ଖଳା ଭାରତ ବର୍ଷରେ। ତାର ଏକମାତ୍ର କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ଆଜି ଆପଣଙ୍କର
ବର୍ଷେ ପୂର୍ବରୁ ଆରମ୍ଭ ହୋଇଥିବା ଏହି ଫାଉଣ୍ଡେସନ ବର୍ତ୍ତମାନ ରାଷ୍ଟ୍ରୀୟ ସ୍ତରରୁ ଆରମ୍ଭ କରି ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତର ପର୍ଯ୍ୟନ୍ତ ସଂଗଠନ ବିସ୍ତାର କରିଛି। ଦେଶରେ ଏକ କଠୋର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ କରିବା ପାଇଁ ଆନ୍ଦୋଳନ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ସହ ଆନ୍ଦୋଳନକୁ ଏକ ଜନ ଆନ୍ଦୋଳନ ଭାବେ ପରିଗଣିତ କରିବା, ସମାଜରୁ କୁପ୍ରଥା ଦୂର କରିବା, ସମାନ ଅଧିକାର ଓ ସମାଜର ବିକାଶ ପାଇଁ ସ୍ୱର ଉତ୍ତୋଳନ କରିବା ହେଉଛି ଫାଉଣ୍ଡେସନର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ସଭାପତି ମିଲନ ମହାରଣା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପତ୍ର ପ୍ରଦାନ କରିଥିଲେ। ଫାଉଣ୍ଡେସନର ରାଜ୍ୟ ଉପସଭାପତି ଗୋବିନ୍ଦ ଅଗ୍ରୱାଲ, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାରତୀ ପଣ୍ଡା, କ୍ଷେତ୍ରୀୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସି ମଞ୍ଚାସୀନ ଥିଲେ। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ଟିକେ ଟିକେ ସାମ୍ପ୍ରଦାୟିକ ଆଡ଼କୁ ଯାଉଛି ମୋର କଥା।